ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆଜି ଆମର ଗାଡ଼ି ପୂଜା। ତ ଗାଡ଼ି ଧୁଆଁ ହେଉଛି। ଗାଡ଼ି ଧୁଆଁ ଫୁଆଁ ମାନେ ଅଲରେଡ଼ି ସେ ଗାଡ଼ିଟା ଧୋଇ ଦେଇଥିଲୁ। ଆଉ ଏଇଟା କାମ ହେଉଥିଲା, ବର୍ଷା ଯୋଗୁଁ ପୁଣି କାଦୁଅ ହେଇଥିଲା ବୋଲି ପୁଣି ଥରେ ଧୁଆଁ ହେଉଛି। ତ ଧୁଆଁ ଧୁଇଁ କରାହେଉଛି। ଆଉ ୟା ପରେ ଆମେ ଗାଧୋଇ ପାଧେଇ ରେଡ଼ି ହବୁ, ବ୍ରାହ୍ମଣ ଆସିବେ। ଆଉ ଆମର ଆର ଗାଡ଼ି ଗୁଡ଼ା ସବୁ ସଫା ହେଇଯାଇଛି, ସେ ଧୁଆଁ ହେବ ସବୁ। ଦେଖନ୍ତୁ, ଆମ ଭାଇମାନେ ସବୁ ଏଠି ଅଛନ୍ତି ଆଉ ମୁଁ ବି ରେଡ଼ି ଅଛି। ଗାଧେଇବି, ତାପରେ ପୂଜା ହେବ। ଠିକ୍ ଅଛି, ତ ଆମେ ଆକୁ ଆମ ସହିତ ଯୋଡ଼ି ରୁହନ୍ତୁ। ଆହୁରି ବଢ଼ିଆ ମାନେ କେମିତି ପୂଜା ହେଉଛି, କ'ଣ ହେଉଛି ସବୁ ଦେଖିବେ। ଆଉ ଆମର ଟେଷ୍ଟ ବି କରିବା। ଟେଷ୍ଟ କଲା ପରେ ବଜେଇକି ଆପଣଙ୍କୁ ଶୁଣେଇବି କେମିତି ଲାଗୁଛି। ଠିକ୍ ଅଛି। ଆପଣମାନଙ୍କର ଡିଜେ ଦରକାର ହେଲେ ଏଇ ନମ୍ବରରେ ଫୋନ୍ କରନ୍ତୁ ମୋତେ।
7991010065। 9937860592। ହେଲା।
ଆଉ କିଛି କହିବାର ଅଛି?
ନାଇଁ।
ହବ, ଧୁଆଁ ଧୁଆଁ। ଦେଖିପାରୁଥିବେ, ଗାଡ଼ି ଏବେ ସଜା ହେଉଛି ଆଉ ସେ ଗାଡ଼ି ବି ସଜା ହେଉଛି। ସେଠି ନନା ବସିଛନ୍ତି। ଆମ ପିଲା ସବୁ ରେଡ଼ି ହେଇସାରିଲେଣି ଆଉ ଏବେ ପୂଜା ହବ।
ଆଉ ମୁଁ ଗୋଟେ ଡିଫେଣ୍ଡରଟେ ଆଣିଛି।
ଡିଫେଣ୍ଡର। ତ ଆମ ସହିତ ଆଗକୁ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ପୁରା ରେଡ଼ି, ଗାଡ଼ି ସବୁ ସଜା ହେଉଛି। ତ ୟାପରେ ଆମର ପୂଜା ହେବ। ତ ଆମ ସହିତ ଆହୁରି ଆଗକୁ ଯୋଡ଼ି ରୁହନ୍ତୁ, ବଜେଇବା ସାଉଣ୍ଡ ଟିକେ ବି ଶୁଣିବେ କେମିତି ଲାଗୁଛି। ଠିକ୍ ଅଛି। କେମିତି ଦେଖାଯାଉଛି ମୁଁ କମେଣ୍ଟରେ ଜଣେଇବେ ନିଶ୍ଚୟ ଭଲ ଭାବରେ କେମିତି ଦେଖାଯାଉଛି।
ଆମର ଭିଡ଼ିଓ।
ନା, ମୁଁ ଦେଖେଇ ଦଉଛି ଆଗ ପଟ ଆଇଚରଟା କେମିତି ସଜା ହେଇଛି। ଆମର ତ ବେଶୀ ପଇସା ପତ୍ର ନାହିଁ, ଆମେ କମରେ ସଜେଇଛୁ, ଆଉ କ'ଣ କରିବା।
ଗୋଟେ ଗୋଟେ।
ହଁ। ଆପଣମାନେ ଦେଖିପାରୁଥିବେ, ପୂଜା ସରିଯାଇଛି। ଆଉ ସେ ତ ମାନେ ପୂଜା ଆମର ସରିଲା ଜଷ୍ଟ ସାଙ୍ଗେ ସାଙ୍ଗେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ସାଉଣ୍ଡ ବି ଠିକ୍ସେ ଟେଷ୍ଟ କରିହେଲାନି। ଜଷ୍ଟ ଗୋଟେ ଗୀତ ବାଜିଛି, ବର୍ଷା ଷ୍ଟାର୍ଟ ହେଇଗଲା। ତ ଏବେ ବର୍ଷା ସରିଲା ପରେ ମୁଁ ଭିଡ଼ିଓ କରୁଛି। ପିଲା ବାନ୍ଧି ଫାନ୍ଧି ଦେଇକିନା ଗଲେ। ଆଉ ବର୍ଷା ପୁରା ପ୍ରବଳ ଜୋରରେ ହେଲା, ତ ସେଥିପାଇଁ ଆଉ କିଛି କରିହେଲାନି। ତ ମୁଁ ଆପଣଙ୍କୁ ଦେଖିଦେଉଛି, ଦେଖିଦିଅନ୍ତୁ, ଗାଡ଼ି ପୂଜା ସରିଯାଇଛି। ଆଉ ଆମର ନେକ୍ସଟ ପ୍ରୋଗ୍ରାମ୍ ଅଛି 7 ତାରିଖ। 7 ତାରିଖ ମାନେ ଲକ୍ଷ୍ମୀ ପୂଜା କଳସ ଯାତ୍ରା। ତାପରେ 12 ତାରିଖରେ ଅଛି। ଆଉ ଗୋଟେ 10 ତାରିଖ ପାଇଁ ବି କଥା ଚାଲିଛି। ଯଦି ଫାଇନାଲ୍ ହେଇଗଲା, ତାହେଲେ ସେ ବି ସବୁ ଭିଡ଼ିଓ ଆସିବ। ଠିକ୍ ଅଛି, ତ ଏତିକିରେ ଭିଡ଼ିଓକୁ ରଖୁଛି। ବହୁତ ଦିନ ହେଲା କିଛି ଭିଡ଼ିଓ ପଡ଼ିନଥିଲା, ସେଥିପାଇଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ କରିନା, ମାନେ ଛୋଟ ଭିଡ଼ିଓଟେ କରିନା ପକେଇଦେବି। ଯେମିତି ହେଲେ ବି ଆପଣଙ୍କ ସହିତ କନେକ୍ଟ ରହିବାକୁ ପଡ଼ିବ, ନହେଲେ ଆପଣ ମୋତେ ଭୁଲିଯିବେ। ଠିକ୍ ଅଛି।